ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଶ୍ରୀ ସାଇ ସତ୍ଚରିତ୍ରର 30 ଅଧ୍ୟାୟରେ ଶୁଣିବା ପ୍ରତିଜ୍ଞା ପାଳନ। ହେ କୃପାମୟ, ଭକ୍ତଜନ ପ୍ରିୟ ଓ ଦୟାବତାର, ଆପଣଙ୍କର ଦର୍ଶନ କଲେ ଭକ୍ତମାନଙ୍କର ଦୁଃଖ ଦୂର ହୁଏ ଓ ଇହ ଜଗତର ଭୟରୁ ମୁକ୍ତି ମିଳିଥାଏ। ଆପଣଙ୍କର ପଦାଶ୍ରିତ ଭକ୍ତମାନଙ୍କର ସକଳ ପାପର ବିନାଶ ଘଟିଛି। ଏବେ ସପ୍ତଶୃଙ୍ଗୀ ଠାକୁରାଣୀଙ୍କର ଜଣେ ଭକ୍ତଙ୍କ ସମ୍ପର୍କରେ କାହାଣୀଟିଏ ଶୁଣନ୍ତୁ। ନାସିକ ଜିଲ୍ଲାର ବଣି ଗ୍ରାମରେ କାକା ବୈଦ୍ୟ ନାମରେ ଜଣେ ବ୍ୟକ୍ତି ରହୁଥିଲେ। ସେଠା ସପ୍ତଶୃଙ୍ଗୀ ଦେବୀ ମନ୍ଦିରରେ ସେ ପୂଜକ ଥିଲେ। କାକା ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇ ଦୁଃଖ ଭୋଗୁଥିଲେ ଓ ବିଚଳିତ ଥିଲେ। ସେ ମନ୍ଦିରର ଦେବୀଙ୍କୁ ଆତୁରରେ ପ୍ରାର୍ଥନା କଲେ। ସେଦିନ ରାତିରେ ସ୍ୱପ୍ନରେ ଦେବୀ ତାଙ୍କୁ ଦେଖାଦେଇ କହିଥିଲେ, ତୁମେ ବାବାଙ୍କ ପାଖକୁ ଯାଇ ଦର୍ଶନ କର। କିନ୍ତୁ ଏ ବାବା କିଏ, କେଉଁଠାରେ, ଏସବୁ କିଛି ଦେବୀ କହିବା ପୂର୍ବରୁ କାକାଙ୍କର ନିଦ ଭାଙ୍ଗି ଯାଇଥିଲା। ସେ ମନରେ ଭାବିଲେ, ଦେବୀ ବୋଧେ ନାସିକ ନିକଟ ବାବା ତ୍ରୟମ୍ବକେଶ୍ୱର ହୋଇଥିବେ। ତେଣୁ ସେ ସେଠାକୁ ଯାଇ ରୁଦ୍ରସ୍ତୋତ୍ର ପାଠ ସହିତ ଲିଙ୍ଗ ଉପରେ ଜଳାଭିଷେକ କରିଥିଲେ। ତଥାପି ସେ ଶାନ୍ତି ପାଇନଥିଲେ। ପୁନଶ୍ଚ ସେ ଦେବୀଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଦେବୀ ତାଙ୍କୁ ପୁନଶ୍ଚ ରାତ୍ରିରେ ଦର୍ଶନ ଦେଇ କହିଥିଲେ, ମୁଁ ଯେଉଁ ବାବାଙ୍କ କଥା କହୁଥିଲି ସେ ହେଲେ ଶିରିଡ଼ିର ଶ୍ରୀ ସାଇ ସମର୍ଥ। କିନ୍ତୁ କାକା ଶିରିଡ଼ି କେଉଁଠି, ସେ କିପରି ଯିବେ, ତାଙ୍କୁ କିଛି ଜଣାନଥିଲା। ସନ୍ଥ ନିଜେ ନ ଚାହିଁଲେ କେହି ତାଙ୍କର ଦର୍ଶନ କରିପାରିବେନି। କାକା ବୈଦ୍ୟଙ୍କ କ୍ଷେତ୍ରରେ କିନ୍ତୁ ଅଦ୍ଭୁତ ଘଟଣା ଘଟିଥିଲା। କାକା ଏହି ବିଷୟରେ ଚିନ୍ତାଗ୍ରସ୍ତ ଥିଲାବେଳେ ତାଙ୍କୁ ଖୋଜି ଖୋଜି ଜଣେ ବିଶିଷ୍ଟ ଅତିଥି, ଯିଏକି ବାବାଙ୍କର ପ୍ରିୟ ଶିଷ୍ୟ ଶ୍ୟାମା, ତାଙ୍କ ପାଖରେ ଆସି ପହଞ୍ଚିଥିଲେ। ଶ୍ୟାମା ପିଲା ଥିଲାବେଳେ ତାଙ୍କର ମାତା ଶ୍ୟାମାଙ୍କୁ ସପ୍ତଶୃଙ୍ଗୀ ଦର୍ଶନ ପାଇଁ ଯାଚଜ୍ଞ କରିଥିଲେ ଏବଂ ତାହା ସହ ପରେ ତାଙ୍କର ମାତାଙ୍କ ସ୍ତନରେ ଯାଦୁ ହୋଇଥିଲା ବେଳେ ତାହା ଭଲ ହେଲେ ସପ୍ତଶୃଙ୍ଗୀଙ୍କୁ ରୂପାର ସ୍ତନ ସମର୍ପଣ ପାଇଁ ଅଭିଳାଷ କରିଥିଲେ। କିନ୍ତୁ ବହୁ ବର୍ଷ ଏମିତି ବିତିଗଲା ପରେ ପରିସ୍ଥିତିରେ ପଡ଼ି ସାଇଙ୍କର ପ୍ରେରଣାରେ ମାତାଙ୍କର ଯାଚଜ୍ଞା ପୂରଣ କରିବାକୁ ଏଠାରେ ପହଞ୍ଚିଥିଲେ। ଇଆଡ଼େ ସପ୍ତଶୃଙ୍ଗୀଙ୍କ ପୂଜାରୀ ଶିରିଡ଼ି ଯିବାକୁ ଚାହିଁ ରହିଥିଲେ। ଦୁହିଁଙ୍କର କି ଅପୂର୍ବ ମିଳନ! ଏହା ସାଇଙ୍କର ଲୀଳା ବୋଲି ଦୁଇ ଜଣ ଭାବିବାକୁ ଲାଗିଲେ। ଶ୍ୟାମାଙ୍କର ସେଠାରେ ସପ୍ତଶୃଙ୍ଗୀଙ୍କର ପୂଜା ସରିବା ପରେ ଦୁଇ ଜଣ ଯାକ ଶିରିଡ଼ି ସାଙ୍ଗ ହୋଇ ଆସିଥିଲେ। କାକା ବାବାଙ୍କ ଦର୍ଶନ ପରେ ବହୁତ ଖୁସି ହୋଇଥିଲେ। ତାଙ୍କର ମନର ଅଶାନ୍ତି ଦୂର ହୋଇଥିଲା। ସେଠାରେ 12 ଦିନ ରହି କାକା ଶିରିଡ଼ିକୁ ଫେରିଥିଲେ। ସାଧାରଣତଃ ଭୋର ସମୟରେ ଦେଖୁଥିବା ସ୍ୱପ୍ନ ସତ୍ୟ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଶ୍ରୀ ସାଇଙ୍କର ସମ୍ପର୍କିତ ସ୍ୱପ୍ନ ଯେଉଁ ସମୟରେ ଦେଖିଲେ ବି ତାହା ଫଳବତୀ ହୋଇଥାଏ। ଏ ସମ୍ପର୍କରେ ନିମ୍ନଲିଖିତ କାହାଣୀ ଦ୍ୱାରା ଜଣାପଡ଼ିବ। ଦିନେ ଅପରାହ୍ନରେ ବାବା କାକା ଦୀକ୍ଷିତଙ୍କୁ କହିଥିଲେ, ଟାଙ୍ଗାଟିଏ ନେଇ ରାହତ ଯାଅ ଓ ଖୁଶାଲ ଭାଇଙ୍କୁ ସାଙ୍ଗରେ ଧରି ଆସିବ। ବହୁତ ଦିନ ହେଲା ତାଙ୍କୁ ଦେଖିନାହିଁ, ଦେଖିବାକୁ ଇଚ୍ଛା ହେଉଛି। ସଙ୍ଗେ ସଙ୍ଗେ ଦୀକ୍ଷିତ ଟାଙ୍ଗା ଧରି ଚାଲି ଯାଇଥିଲେ। ଖୁଶାଲ ଚାନ୍ଦ ଦୀକ୍ଷିତଙ୍କ ଠାରୁ ବାବାଙ୍କ ସନ୍ଦେଶ ଶୁଣି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କହିଥିଲେ, ବର୍ତ୍ତମାନ ମୁଁ ନିଦରୁ ଉଠିଲି ଓ ମୋତେ ସ୍ୱପ୍ନରେ ବାବା ସେହି ଆଦେଶ ଦେଇଥିଲେ। ବାବା ମୋତେ ସ୍ୱପ୍ନରେ କହିଥିଲେ ସାଙ୍ଗେ ସାଙ୍ଗେ ଶିରିଡ଼ି ଚାଲି ଆସ, କିନ୍ତୁ ପାଖରେ ଘୋଡ଼ା ନଥିବାରୁ ମୁଁ ଯାଇପାରୁନଥିଲି। ଏ କଥା ବାବାଙ୍କୁ ଜଣାଥିବାରୁ ପୁଅଙ୍କୁ ତାଙ୍କ ପାଖକୁ ପଠାଇଛି। ପରେ ଖୁଶାଲ ଦୀକ୍ଷିତଙ୍କୁ ନେଇଥିବା ଟାଙ୍ଗାରେ ଶିରିଡ଼ି ଆସି ବାବାଙ୍କର ଇଚ୍ଛା ପୂର୍ଣ୍ଣ କରିଥିଲେ। ସେମିତି ଆଉ ଥରେ ବମ୍ବେରେ ବାସ କରୁଥିବା ବ୍ରାହ୍ମଣ ରାମଲାଲକୁ ବାବା ସ୍ୱପ୍ନରେ ଦର୍ଶନ ଦେଇଥିଲେ। ରାମଲାଲ ସେଥିପର୍ଯ୍ୟନ୍ତ ବାବାଙ୍କୁ ଜାଣିନଥିଲେ। ବାବା ରାମଲାଲଙ୍କୁ ସ୍ୱପ୍ନରେ କେବଳ ମୋ ପାଖକୁ ଆସ ବୋଲି ନିର୍ଦ୍ଦେଶ ଦେଇଥିଲେ। ରାମଲାଲ ନିଦରୁ ଉଠି ସେ ସନ୍ଥଙ୍କ ପାଖକୁ କିପରି ଯିବେ ତାହା ଭାବି ଚିନ୍ତାଗ୍ରସ୍ତ ଥିଲେ। ସେହିଦିନ ଅପରାହ୍ନରେ ସେ ଇତସ୍ତତ ହୋଇ ବୁଲୁଥିବା ସମୟରେ ରାସ୍ତା କଡ଼ରେ ଗୋଟିଏ ଦୋକାନରେ ସେ ସ୍ୱପ୍ନ ସହିତ ମେଳ ଖାଉଥିବା ସନ୍ଥଙ୍କ ଫଟୋ ଦେଖି ଚମକି ପଡ଼ିଥିଲେ। ସେହି ଦୋକାନଠାରୁ ସେ ଶିରିଡ଼ିର ଶ୍ରୀ ସାଇ ବୋଲି ଜାଣି ଶିରିଡ଼ି ଯାଇଥିଲେ ଓ ସେଠାରେ ବାବାଙ୍କ ମହାସମାଧି ପର୍ଯ୍ୟନ୍ତ ବାବାଙ୍କ ପାଖରେ ରହିଥିଲେ। ସାର କଥା, ଯିଏ କ୍ରୋଧ ରହିତ, ଘୃଣାକୁ ସ୍ଥାନ ଦିଅନ୍ତି ନାହିଁ, ନିଜର ସ୍ୱାର୍ଥ ପ୍ରତି ଟିକିଏ ଭ୍ରୂକ୍ଷେପ କରନ୍ତି ନାହିଁ, ତାଙ୍କୁ ପ୍ରକୃତ ସନ୍ଥ ବୋଲି କୁହାଯାଏ। ଯାହାଙ୍କର ବ୍ରତ ହେଉଛି ନିସ୍ୱାର୍ଥପର ଶ୍ରଦ୍ଧା ଓ ଯେ ନ୍ୟାୟବାନ, ସେହି ପ୍ରକୃତରେ ସନ୍ଥ। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ସାରା ସଂସାରର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖେ କୋଟି କୋଟି ନିବେଦନ।